Hello students, welcome to iNext Education. ତ ପିଲାମାନେ, ଆଜି ଆମେ ଦେଖିବା ଏକ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି OHPC, ତ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍। ପିଲାମାନେ, ଆଜିର ୟାର କ୍ୱାଲିଫିକେସନ୍ କ'ଣ ରହୁଛି, ପିଲାମାନେ ଯେଉଁମାନେ କେଉଁମାନେ ଇଲିଜିବିଲିଟି ରହୁଛି, ଏ ଫର୍ମ କ'ଣ ପୋଷ୍ଟ ବାହାରିଛି ଏବଂ କେତେ କ'ଣ ପୋଷ୍ଟ ବାହାରିଛି, ଫର୍ମ କିଛି ଚାର୍ଜେସ୍ ଲାଗୁଛି କି ନାହିଁ ଏବଂ ଫର୍ମ ଆପ୍ଲାଏ କରିବା ପାଇଁ ଲିଙ୍କ୍, ଏସବୁ ଗୁଡ଼ିକ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ସେଇ ଅନୁସାରେ ପିଲାମାନେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ସମସ୍ତେ ଆମ ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଯାଇ ଚେକ୍ କରିନେବେ। ବହୁତ ସାରା ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ଆପଣଙ୍କର କମ୍ପିଟେଟିଭ୍ ଜବ୍ ପ୍ରିପାରେସନ୍ କରିବା ପାଇଁ ଯେକୌଣସି ସବୁ ଫ୍ୟାସିଲିଟି ଗୁଡ଼ିକ ଦରକାର, ଯେମିତିକି ଷ୍ଟଡି ମେଟେରିଆଲ ରିଲେଟେଡ଼, ତା'ର ସବୁ ଆପ୍ଲିକେସନ୍ର ଆମର ସବୁ ଆଭେଲେବୁଲ୍ ରହିଛି, ଯେଉଁଥିରେ କି ଆପଣମାନେ ଫ୍ରି ଅଫ୍ କଷ୍ଟରେ ତା'ର ଆଭେଲେବିଲିଟି ନେଇପାରିବେ, ଯେଉଁଟାକି ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ତ ସବୁଗୁଡ଼ିକ ପିଲାମାନେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ। ତ ସେଇ ଅନୁସାରେ ପିଲାମାନେ, ତ ଆଜିର ଫର୍ମ ଯେଉଁ ବାହାରିଛି Odisha Hydro Power Corporation Limited, post different type of ବାହାରିଛି, ଯେମିତିକି ଆମେ କହୁଛେ ନା TNT, ଯେଉଁଟା କୁହାହେଉଛି ନା ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ। ଏଥିରେ ପୋଷ୍ଟ ସବୁ କ'ଣ କ'ଣ ରହିଛି ଆମେ ବକ୍ସ ଯଦି ଦେଖିବା, ଯେମିତିକି ଇଲେକ୍ଟ୍ରିକାଲ ଟ୍ରେନିଂ, ଦେନ୍ ହେଉଛି ଇଲେକ୍ଟ୍ରିସିଆନ ଲାଇନମ୍ୟାନ୍, ସବୁଗୁଡ଼ିକ ଆମେ ଡିଟେଲ୍ସ ମଧ୍ୟ ଦେଖିବା ତଳକୁ। ଖାଲି ଜଷ୍ଟ ଦେଖନ୍ତୁ ଯେ ଫର୍ମ ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି। ତ 17 ତାରିଖ ମିନ୍ସ ଆଜିଠାରୁ ଷ୍ଟାର୍ଟ ହେଉଛି। ତ ସେଇ ଅନୁସାରେ ପିଲାମାନେ ଦେଖନ୍ତୁ, website link open online registration or application fee। ତେଣୁ ଅନଲାଇନ୍ ଯେଉଁ ଫର୍ମଟିକୁ ଆପ୍ଲାଏ କରିବେ, ତ ତାର 17 ତାରିଖ ଆପ୍ଲାଏ ଷ୍ଟାର୍ଟ ହେବ। ବଟ୍ ଆଜି ମୁଁ ଚେକ୍ କରୁଥିଲି ଯେ ବର୍ତ୍ତମାନ ସୁଦ୍ଧା ବି ଲିଙ୍କ୍ କିଛି ଆସିନାହିଁ। ତ ଏଇଟା ତାର ଅଫିସିଆଲ ୱେବସାଇଟ୍, ଯେଉଁଥିରେ କି recruitment for the post of TNE। ତ ଏଇଠି ଜଷ୍ଟ ତାର ଡିଟେଲ୍ କେବଳ ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ କେବଳ ଆଭେଲେବୁଲ୍ ଅଛି, ବର୍ତ୍ତମାନ ସୁଦ୍ଧା ଲିଙ୍କ୍ କିଛି ପ୍ରୋଭାଇଡ଼ ହେଇନାହିଁ। ତ ରେଗୁଲାରଲି ହେଉଛି ସମସ୍ତେ ଡେସ୍କ୍ରିପସନ୍ ବକ୍ସ ଆଉ କମେଣ୍ଟ ବକ୍ସ ସମସ୍ତେ ଚେକ୍ କରିଥାନ୍ତୁ, ଯେଉଁଥିରେ କି ଲିଙ୍କ୍ ୱାନ୍ସ ଆକ୍ଟିଭେଟ୍ ଯଦି ହେଇଯିବ, ମୁଁ ତାର ଛୋଟ ଭିଡ଼ିଓଟେ ମଧ୍ୟ ସର୍ଟସ୍ ଭିଡ଼ିଓ ବନେଇ ଆପଣଙ୍କୁ ଇନଫର୍ମ କରେଇଦେବି ଏବଂ ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ଏବଂ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଥିରେ ମଧ୍ୟ ଆପଣ କମେଣ୍ଟରେ ଯେତେବେଳେ ୟାର ଲିଙ୍କ୍ ଆକ୍ଟିଭ୍ ହେଇଯିବ, ମୁଁ ସେତେବେଳେ କମେଣ୍ଟରେ ପ୍ରୋଭାଇଡ଼ କରିଦେବି। ଓକେ ପିଲାମାନେ, ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା କିଛି ଲିଙ୍କ୍ ଆକ୍ଟିଭେଟ୍ ହେଇନାହିଁ ଫର୍ମ ଆପ୍ଲାଏ କରିବା ପାଇଁ। ଫିର୍ ବି ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କ୍ରାଇଟେରିଆ ରହିଛି, ଫର୍ମ କେଉଁମାନେ ଆପ୍ଲାଏ କରିପାରିବେ। ସେଇ ଅନୁସାରେ ପିଲାମାନେ ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ସେପ୍ଟେମ୍ବର 14 ତାରିଖ ଲାଷ୍ଟ ଡେଟ୍ ରହିଛି। ସେମିତି ପିଲାମାନେ ଏହାର ଏକ୍ଜାମିନେସନ୍ କମ୍ପ୍ୟୁଟର ବେସ୍ଡ ହେବ, ଅନଲାଇନ୍ ଏକ୍ଜାମ୍ ହେବ, ଯେଉଁଥିରେ କି ଏକ୍ସପେକ୍ଟ ମନ୍ଥ ଦେଇଛି ଅକ୍ଟୋବର ଆଉ ନଭେମ୍ବର ଟାଇମିଂ ଦେଇଛି। ଓକେ ପିଲାମାନେ, ତ ଫର୍ମ ସେପ୍ଟେମ୍ବର ସରୁଛି, ଦେନ୍ ଅକ୍ଟୋବର ନଭେମ୍ବର ରଖିଛି, ମିନ୍ସ ହେଉଛି ଅକ୍ଟୋବର ଲାଷ୍ଟ ଆପଣ ଧରି ଚାଲନ୍ତୁ। ସେଇ ଅନୁସାରେ 2 ମନ୍ଥସ୍ ଆପଣଙ୍କ ପାଖରେ ଟାଇମିଂ ରହୁଛି ପ୍ରିପାରେସନ୍ କରିବା ପାଇଁ। ନେକ୍ସଟ ଆମେ ପିଲାମାନେ ଦେଖିବା, ମୁଁ ଫର୍ମର କେବଳ ହେଉଛି ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ମୁଁ କେବଳ କହିଦେବି, ଯେଉଁଟାକି ଆପଣ ଫର୍ମ ଆପ୍ଲାଏ କରିଲା ବେଳେ ଆପଣଙ୍କୁ ରିକ୍ୱାରମେଣ୍ଟ ରହୁଛି। ଯେମିତିକି ପିଲାମାନେ ଫାର୍ଷ୍ଟ ହେଲା ଭେକେନ୍ସି ଆମେ ଦେଖିବା। ତ ଏଇଠି ଭେକେନ୍ସି ସହିତ ଆମେ ପୋଷ୍ଟର ନେମ୍ ଗୁଡ଼ିକ ମଧ୍ୟ ଜାଣିପାରିବା। ଯେମିତି ପିଲାମାନେ ଇଲେକ୍ଟ୍ରିକାଲ ଟ୍ରେନିଂ, ସେଥିରେ ଏଥିରେ ପୋଷ୍ଟ ନେମ୍ ଦେଇଛି, କେତେ କ'ଣ ପୋଷ୍ଟ ଭ୍ୟାକେନ୍ସି ଅଛି ମଧ୍ୟ ଲେଖା ହେଇଛି ଯେ କେଉଁ କାଷ୍ଟରେ କ'ଣ। ଏଇଟା ହେଉଛି ଡବ୍ଲ୍ୟୁ ଓମେନ୍ ମାନଙ୍କର ଟୋଟାଲ୍ ପୋଷ୍ଟ 32 ଥିଲେ, ସେଇଥିରୁ 10 ହେଲା ଓମେନ୍, ତାହେଲେ ଆମେ ଯଦି ଦେଖିବା ମେନ୍ ହେଲା ହେଉଛି 22। ସେ ଅନୁସାରେ SC, SEBC and UR ଦେଇଛି, ଟୋଟାଲ୍ 81 ପୋଷ୍ଟ ଅଛି ଆପଣଙ୍କର ଏଇ ପୋଷ୍ଟ ପାଇଁ। ୟାର କ୍ୱାଲିଫିକେସନ୍ ମଧ୍ୟ କ'ଣ ଆମେ ଦେଖିବା ଭିଡ଼ିଓ ତଳେ। ସେମିତି ମେକାନିକାଲ ଟ୍ରେନିଂରେ ସେମିତି ପିଲାମାନେ ତାର ସେମିତି ପୋଷ୍ଟ ଡିଟେଲ୍ସ ଦେଇଛି, 39 ଅଛି ଟୋଟାଲ୍ ପୋଷ୍ଟ, କାଷ୍ଟ ୱାଇଜ୍ ମଧ୍ୟ ହେଉଛି ଏଠି ଏଲାବୋରେଟ୍ କରାଯାଇଛି। ଦେନ୍ ୱେଲ୍ଡର ଟ୍ରେନିଂରେ ପୋଷ୍ଟ ସେମିତି 3ଟା ପୋଷ୍ଟ ରହିଲା ପିଲାମାନେ। ତାପରେ କ୍ରେନ୍ ଅପରେଟର ଟ୍ରେନିଂରେ 8ଟା ଅଛି, ତାପରେ ୱାୟାରମ୍ୟାନ୍ ରହିଲା 9ଟା ରହିଛି। ଦେନ୍ ଷ୍ଟୋର କିପର ଟ୍ରେନିଂରେ ହେଉଛି ପିଲାମାନେ 10ଟା ପୋଷ୍ଟ ଅଛି। ସେଇ ଅନୁସାରେ ଆଉ ଇମ୍ପୋର୍ଟାନ୍ସ ଯଦି ଦେଖିବା ନା ହେଉଛି ଏଟା ସାଲାରୀ ଦେଇଛି, ସାଲାରୀ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଜବ୍ କଲା ପରେ ପାଇବେ ତ ସାଲାରୀ କ'ଣ ଅଛି। ନେକ୍ସଟ ଆମେ ଦେଖିବା କ୍ୱାଲିଫିକେସନ୍ କ'ଣ, ତ ଆମେ ଦେଖିବା, ବଟ୍ PDF ଅନୁସାରେ ଯେକୌଣସି ଗୁଡ଼ିକ ଆମେ ଦେଖିବା ଯେ ଇମ୍ପୋର୍ଟାନ୍ସ ଗୁଡ଼ା। ହଁ, କ୍ୱାଲିଫିକେସନ୍ ଆସିଗଲା। ଦେଖନ୍ତୁ ଫାର୍ଷ୍ଟ ଯେଉଁଟା ଥିଲା ଏକ ନମ୍ବରରେ ଇଲେକ୍ଟ୍ରିକାଲ ଟ୍ରେନିଂରେ, ଯେଉଁଥିରେ କି ସେ କହିଛି HSC means ଆପଣଙ୍କର 10th with approved trade certificate in electrician trade from ITI। ଆପଣଙ୍କର ହେଉଛି ନା ITI certificate ରହିଥିବା ଦରକାର electrician. Then candidate possessing national apprentice certificate in electrician trade from NCVT will preferred. ତାହେଲେ ଏବଂ ଆଉ କ'ଣ ଦେଇଛି, କ୍ୟାଣ୍ଡିଡେଟ୍ ଆପଣଙ୍କର ହେଉଛି ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ମଧ୍ୟ ଯଦି ଅଛି, ତାହେଲେ ଆପଣ ମଧ୍ୟ ଏଠି ପ୍ରୋଭାଇଡ଼ କରିପାରିବେ। ଓକେ, ତାପରେ ଦେଖିବା ହେଉଛି ନେକ୍ସଟ ହେଲା ଆପଣଙ୍କର ହେଲା ସେମିତି ଫିଟରରେ ମଧ୍ୟ ସେମ୍ ଫିଟର ଟ୍ରେଡ୍ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସେମିତି ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଆମେ ଦେଖିବା ସେମିତି ତାଙ୍କର ହେଉଛି ନା ତ ଫିଲହାଲ ଯାହା ବି ହଉ, କିନ୍ତୁ ମୁଁ ଯାହା ଚେକ୍ କଲି ଯେ ପିଲାମାନେ ବର୍ତ୍ତମାନ ଲିଙ୍କ୍ ଆକ୍ଟିଭ୍ ହେଇନାହିଁ। ତ ଜଷ୍ଟ ୱେଟ୍ କରିଥାନ୍ତୁ, ମୁଁ ଅପଡ଼େଟ୍ ଦେଇଦେବି, ଯେଉଁଥିରେ କି ଆମର କମେଣ୍ଟ ବକ୍ସ ଆପଣ ଦେଖୁଥାନ୍ତୁ, ଆରାମସେ ମୁଁ ଅପଡ଼େଟ୍ ଦେଇଦେବି। ବାକି ରହିଲା ଫର୍ମ ଆପ୍ଲାଏ କଲାବେଳେ ଆପଣଙ୍କର ଫଟୋ, ପାସପୋର୍ଟ ଫଟୋ କ'ଣ କ'ଣ ଦରକାର ଦେଖନ୍ତୁ, ଯେଉଁଟାକି candidate upload scan copy of original document। ଯେମିତିକି ଫାର୍ଷ୍ଟ ହେଲା ଫଟୋଗ୍ରାଫ ଆପଣଙ୍କର ରହିଲା, କେତେ ସାଇଜ୍ ଦେଇଦେଇଛି। ତାପରେ ସିଗ୍ନେଚର। ନେକ୍ସଟ ହେଲା ହେଉଛି ନା ଏରେ ଗଲା ଏଟା। ସେମିତି ବିରେ ଆସିଲେ ଆପଣଙ୍କର ହେଉଛି ନା 10th certificate କଥା କହିଛି, 10th certificate upload କରିବେ, ITI certificate and marksheet, graduation ଯେଉଁମାନେ ରହିଲେ, ଯେମିତି କମର୍ସ ପିଲା, ସେମାନେ ତାଙ୍କର ଏଇଟା ରହିଲା। ତାପରେ ଯେଉଁମାନଙ୍କର ହେଉଛି certificate diploma in computer application if applicable, ଯାହାର ଅଛି ହେଉଛି କମ୍ପ୍ୟୁଟର ମାଗିଛି, ଯେମିତି କମର୍ସ ପିଲାଙ୍କର, ସେମାନେ ଅପଲୋଡ଼ କରିବେ। ଆଉ କାଷ୍ଟ ସାର୍ଟିଫିକେଟ୍। ତ ପ୍ରାୟ ଯେଉଁଗୁଡ଼ାକୁ ସାର୍ଟିଫିକେଟ୍ ଯେଉଁମାନେ ଯେଉଁଥିରେ ଇଲିଜିବୁଲ୍ ହେଉଛନ୍ତି, ସେଗୁଡ଼ିକର ସେମାନେ କ'ଣ କରିବେ ନା ହେଉଛି ଯେଉଁଥିରେ କି ତିନିଟା ଫର୍ମାଟ୍ରେ ଅପଲୋଡ଼ କରିପାରିବେ। PDF ହଉ, JPG format ହଉ, ଯଦି ସାଇଜ୍ ହେଇଛି 100 କେବିରୁ 1 MB ଭିତରେ ସାଇଜ୍ ରହିଥିଲେ ଫର୍ମଟିକୁ ସେମାନେ କ'ଣ ନା ଏଇଟାକୁ ଆପ୍ଲାଏ ଅପଲୋଡ଼ କରିପାରିବେ। ଓକେ, ତ ପିଲାମାନେ ବେସିକାଲି ପ୍ରାୟ ସବୁଗୁଡ଼ିକ ମୁଁ କହିଦେଇଛି। Just wait for the activation of link. ମୁଁ ତାକୁ କମେଣ୍ଟ ବକ୍ସରେ ବାର ବାର କହୁଛି, ପ୍ରୋଭାଇଡ଼ କରିଦେବି। ଓକେ, ଶେଷରେ ସେମିତି ପିଲାମାନେ ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ଯେଉଁଥିରେ କି ପିଲାମାନେ ଆମର ସେଠାରେ କମ୍ପିଟେଟିଭ୍ ଜବ୍ ରିଲେଟେଡ଼୍ ଯେଉଁ କୋର୍ସେସ୍ ରହିଛି ଆପଣଙ୍କର, ମ୍ୟାଥ୍ ହଉ, ରିଜନିଂ, ଏନିଥିଙ୍ଗ, ଯେକୌଣସି ସବଜେକ୍ଟ ଗୁଡ଼ିକ ମଧ୍ୟ କ୍ଲାସେସ୍ ଗୁଡ଼ିକ ସେଠାରେ ପାଇପାରିବେ। ତେଣୁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଅଦରୱାଇଜ୍ ଆପଣ PRAYASH Competitive Point ଲେଖି ସର୍ଚ୍ଚ କରିପାରିବେ, ଦେନ୍ ଆମର ଚ୍ୟାନେଲଟିକୁ ଆପଣ ପାଇପାରିବେ। ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ଓକେ, ତ ପିଲାମାନେ ପ୍ରାୟ ଆଜିର ଭିଡ଼ିଓରେ ମୁଁ ସବୁକିଛି ଇନଫର୍ମ କରିଦେଇଛି ଆପଣଙ୍କୁ। ସେ ଅନୁସାରେ ପିଲାମାନେ ଆପଣମାନେ ଜଷ୍ଟ ୱେଟ୍ କରିଥାନ୍ତୁ। ଓକେ ପିଲାମାନେ, ତ ପିଲାମାନେ ଭିଡ଼ିଓକୁ ଏଣ୍ଡ କରୁଛି। Bye bye, take care.